କରୋନା ସାରା ଦେଶରେ କାୟା ବିସ୍ତାର କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ପ୍ରକୋପ କମିବାର ନାମ ନେଉନି। କରୋନା କାଳରେ ଲୋକେ ଜୀବନରେ ପ୍ରଥମ ଥର ପାଇଁ ବହୁ କଟକଣାର ସମ୍ମୁଖୀନ ହେଉଛନ୍ତି, ଯଥା ଲକଡାଉନ, ସଟଡାଉନ, ବାହାରେ ମାସ୍କ ବ୍ୟବହାର କରିବା, ନାନା ପ୍ରକାର। ଏହିସବୁ କଟକଣାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ନିମନ୍ତେ ସରକାର ନିର୍ଦ୍ଦେଶାବଳୀ ବିକଶିତ କରିଛନ୍ତି। ଏହି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଅବଲମ୍ବନ କରିବା ବାହାନାରେ କିଛି ସରକାରୀ ଚାକିରିଆ ନିର୍ଦ୍ଦେଶନାମାର ଅପବ୍ୟବହାର କରିବାର ନଜର ଆସିଛି। ଏହି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅଞ୍ଚଳରେ। ଏଠାରେ ଏକ ଗରିବ ନିରାଶ୍ରୟ ଓ ଭୂମିହୀନ ଲଳିତ ମହାନ୍ତ ନାମକ ବ୍ୟକ୍ତିକୁ ଯଶୀପୁର ଆଡିସନାଲ ତହସିଲଦାରଙ୍କ ଦୌରାତ୍ମ୍ୟର ସମ୍ମୁଖୀନ ହେବାକୁ ପଡ଼ିଛି। ଗତ 4 ମାସ ହେବ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଉକ୍ତ ବ୍ୟକ୍ତି ଜଣକ ହାଟ ହାଟ ବୁଲି ଦୋକାନ କରି ନିଜ 6-7 ପ୍ରାଣୀର କୁଟୁମ୍ବକୁ ଭରଣ ପୋଷଣ କରିଥାନ୍ତି। ମାତ୍ର ଜୁନ୍ 2, 2020 ତାରିଖ ଦିନ ଆଡିସନାଲ ତହସିଲଦାର ମାସ୍କ ପାଇଁ ଜୋରିମାନା ଆଦାୟ କରୁଥିବା ସମୟରେ ଲଳିତ ମହାନ୍ତ ମାତ୍ର 500 ଟଙ୍କା ଜୋରିମାନା ଦେବାକୁ ଅସମର୍ଥ ହୋଇଥିବାରୁ ଯଶୀପୁର ଆଡିସନାଲ ତହସିଲଦାର ତାଙ୍କର ଦୋକାନରେ ଥିବା ସମସ୍ତ ବସ୍ତୁ, ଯାହାର ମୂଲ୍ୟ 60ରୁ 70 ହଜାର ଟଙ୍କା ହେବ, ଉଠାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଗତ 4 ମାସ ହେବ ଲଳିତ ମହାନ୍ତ ଦୁଃଖ କଷ୍ଟରେ ଧାର କରଜ କରି ପରିବାରର ଭରଣ ପୋଷଣ କରୁଛନ୍ତି। ଯଶୀପୁର ଆଡିସନାଲ ତହସିଲଦାରଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଉକ୍ତ ଦୋକାନୀକୁ ଉଚିତ କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ କରଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।